ସାମ୍ବାଦିକାଙ୍କ ଉପରକୁ ଆକ୍ରମଣ ନେଇ ସୂଚନା ଭବନ ପରିସରରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବହୁ ବରିଷ୍ଠ ସାମ୍ବାଦିକ, ସାମ୍ବାଦିକାମାନେ ଉପସ୍ଥିତ ଥିଲେ। ସାମ୍ବାଦିକଙ୍କୁ ସୁରକ୍ଷା ଓ ସମ୍ମାନ ପାଇଁ ଦାବି କରିବା ସହ ସାମ୍ବାଦିକ ସୁରକ୍ଷାକୁ ନେଇ ନାରାବାଜି ଦେଇଥିଲେ। ଏହାସହ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା।
ସେଇଟା ଅତ୍ୟନ୍ତ ଲଜ୍ଜାଜନକ। ଏଇ ସକାଶେ ରଘୁନନ୍ଦନ ଦାସ ସିଏ ମଧ୍ୟ କିଛି ଦିନ ଆମର ମନ୍ତ୍ରୀ ଥିଲେ, ଆମ ବିଭାଗର ମନ୍ତ୍ରୀ ଥିଲେ।
ସୂଚନା ଲୋକ ସମ୍ପର୍କ ବିଭାଗ।
ଯିଏ ଏଇ ବିଭାଗର ମନ୍ତ୍ରୀ ଥିଲା, ତାର ସାମ୍ବାଦିକମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ପ୍ରତି ସାମାନ୍ୟ ସଚେତନତା ଥିବା କଥା। ସେ ଯଦି ଅନ୍ୟ ବିଭାଗର ମନ୍ତ୍ରୀ ଥାନ୍ତା, ମୁଁ କହିନଥାନ୍ତି। ସିଏ ରଘୁନନ୍ଦନ ଦାସ ଏଇ ବିଭାଗର ମନ୍ତ୍ରୀ ଥିଲେ। ଆମେ ସେତେବେଳେ ଯେତେବେଳେ ଥିଲେ, ତାଙ୍କୁ ମଧ୍ୟ ଆମେ କହିଛେ ସାମ୍ବାଦିକ ସୁରକ୍ଷା ବହୁତ କଥା ହେଇଛେ, ସେ ଜାଣିଛନ୍ତି ଗୋଟେ ସାମ୍ବାଦିକର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ। ତା ସତ୍ତ୍ୱେ ତାଙ୍କ ଘରେ ଘଟଣା ଘଟିଲା। ଯଦିଓ ସେ ବର୍ତ୍ତମାନ ବିଧାୟକ ନାହାନ୍ତି କି ମନ୍ତ୍ରୀ ନାହାନ୍ତି, ମୁଁ ତ ଏଇଟାକୁ ଆଠୁ ଭଳି ଲଜ୍ଜାଜନକ କଥା କ'ଣ ହେଇପାରେ?
ଖୋଦ୍ ରାଜଧାନୀରେ ଜଣେ ମହିଳା ସାମ୍ବାଦିକାଙ୍କୁ ଯେଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା ଏବଂ ରାଜ୍ୟର ଜଣେ ବରିଷ୍ଠ ନେତା ଏଥିରେ ସମ୍ପୃକ୍ତ, ଏଇଟା ହେଉଛି ଲଜ୍ଜାର ବିଷୟ ବୋଲି କୁହାଯିବ ନିଶ୍ଚିତ ଭାବରେ। ସାରା ରାଜ୍ୟରେ ସାମ୍ବାଦିକମାନଙ୍କୁ ଏଇଟା ମର୍ମାହତ କରିଛି, କ୍ଷୁବ୍ଧ କରିଛି ଏବଂ ଜଣେ ମହିଳା ସାମ୍ବାଦିକ, ଯେଉଁ ସାମ୍ବାଦିକ ସୁରକ୍ଷା ପାଇଁ ଆମେ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଦାବି କରି ଆସିଛୁ ଏବଂ ଯାହାଙ୍କ ଘରେ ଘଟଣା ଘଟିଲା ସେ ହେଉଛନ୍ତି ରାଜ୍ୟର ପୂର୍ବତନ ସୂଚନା ଲୋକସମ୍ପର୍କ ମନ୍ତ୍ରୀ। ଆଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା ବୋଧେ ଆଉ କିଛି ନଥାଇପାରେ। ତେଣୁ ନା ସେ ଦଳର କିଏ ଉତ୍ତରଦାୟିତ୍ୱ ନେଇଛନ୍ତି, ନା ସେ ନିଜେ ଉତ୍ତରଦାୟିତ୍ୱ ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା ନା ସେ କ୍ଷମା ପ୍ରାର୍ଥନା କରିଛନ୍ତି, ନା ଓଲଟି ସେ ତାଙ୍କର ପକ୍ଷ ରଖିବାକୁ ଚାହୁଁଛନ୍ତି, ସେ ଯାହା କରିଛନ୍ତି ସେଇଟା ଜଷ୍ଟିଫାଏଡ଼୍ ବୋଲି।
ମଙ୍ଗଳବାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ପୂର୍ବତନ ସୂଚନା ଓ ପ୍ରସାରଣ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ରଘୁନନ୍ଦନ ଦାସ ନିଜ ସରକାରୀ ବାସଭବନରେ କୁକୁର ଛାଡ଼ି ଭୟଭୀତ କରିଥିଲେ। ଏହା ତାଙ୍କର ହୀନ ମାନସିକତାର ପରିଚୟ ଦେଇଛି। ଏଭଳି ଅମାନବୀୟ କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ ବୋଲି କୁହାଯାଇଛି। ଏହାସହ ଯଥାଶୀଘ୍ର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ଏଭଳି ଅଭଦ୍ରୋଚିତ ବ୍ୟବହାରକୁ ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିବ। ସାରା ରାଜ୍ୟ ଆଜି ଏ ଘଟଣା ଦେଖିକିରି ମର୍ମାହତ ଏବଂ ସେ ମହିଳା ସାମ୍ବାଦିକ ଜଣକ ରଘୁନନ୍ଦନ ଦାସଙ୍କର ଝିଅ ବୟସର ହେବେ ପୁଣି। ଏବଂ ଯାହା ଘଟଣାରୁ ଜଣାପଡ଼ୁଛି, ମହିଳା ସାମ୍ବାଦିକ କେବଳ ତାଙ୍କ କର୍ତ୍ତବ୍ୟ ସେଠି ସମ୍ପାଦନ କରିବା ପାଇଁ ହିଁ ଯାଇଥିଲେ। ତାଙ୍କର ରଘୁନନ୍ଦନ ଦାସଙ୍କ ସହିତ କିଛି ସମ୍ପର୍କ ନଥିଲା କି ତାଙ୍କ ଘର ସହିତ କିଛି ସମ୍ପର୍କ ନଥିଲା। ଏବଂ ସିଏ ତାଙ୍କ ସିକ୍ୟୁରିଟି ଲୋକଙ୍କର ପରମିସନ୍ ନେଇକରି ମଧ୍ୟ ସେ ଘର ଭିତରେ ପରିବେଶରେ ପଶିଛନ୍ତି। ତାଙ୍କ ଘର ଭିତରେ ତ ଯାଇନଥିଲେ, ତାଙ୍କ କ୍ୟାମ୍ପସ୍ ଭିତରକୁ ପଶିଛନ୍ତି। କେବଳ ପାଖ କ୍ୟାମ୍ପସ୍ର ଭିଜୁଆଲ୍ ନେବା ପାଇଁ ସେ ପଶିଥିଲେ, ଆଉ କିଛି ନାହିଁ। ଏଥିରେ ଏମିତି କ'ଣ ପ୍ରଳମ୍ବ ଅଶୁଦ୍ଧ ହେଲା ଯେ ସିଏ ଜଣେ ପୁଣି ପୂର୍ବତନ ମନ୍ତ୍ରୀ, ସେ ଏତେ ଉତ୍କ୍ଷିପ୍ତ ହେଇ କ'ଣ ଏଥିରେ ପ୍ରଳମ୍ବ ଅଶୁଦ୍ଧ ହେଲା ଯେ ସେ ଜଣେ ପୂର୍ବତନ ମନ୍ତ୍ରୀ, ପୁଣି I&PR ଡିପାର୍ଟମେଣ୍ଟର ଦାୟିତ୍ୱରେ ମଧ୍ୟ ଥିଲେ, ସିଏ ତାଙ୍କ କୁକୁରକୁ ଛାଡ଼ିଦେବା ପାଇଁ ବି କହୁଛନ୍ତି। ଆପଣ ଦେଖନ୍ତୁ, ଆସ୍ପର୍ଦ୍ଧାରେ ଅନ୍ଧ ନହେଲେ କୌଣସି ବ୍ୟକ୍ତି ଏ ପ୍ରକାର କାର୍ଯ୍ୟ କରିବ ନାହିଁ।
ଦେଖନ୍ତୁ, ଘଟଣାକୁ 2 ଦିନ ବିତି ସାରିଲାଣି। ଆପଣ ଶୁଣୁଥିବେ ଯେ ରଘୁନନ୍ଦନ ଦାସ, ଯିଏ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଜେଡ଼ି ବିଧାୟକ, ତାଙ୍କ ଦମ୍ଭ ଦେଖନ୍ତୁ, କହୁଛନ୍ତି ମୁଁ ଯାହା କରିଛି ଠିକ୍ କରିଛି ଏବଂ ଇଏ ଶୋଭନୀୟ ବୋଲି ବି ନିଜକୁ ଜଷ୍ଟିଫାଏ କରୁଛନ୍ତି। କୁକୁର ଛାଡ଼ିକି ଜଣେ ସାମ୍ବାଦିକାଙ୍କ ଉପରକୁ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯେକୌଣସି ରିପୋର୍ଟର ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, କାହା ଉପରକୁ କୁକୁର ଛାଡ଼ିବା ଇଏ ଦଣ୍ଡନୀୟ ଅପରାଧ ଏବଂ ଯଦି ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଉଛନ୍ତି, ତା ଆପଣ ଭୁଲ କରୁଛନ୍ତି। ଆଜି ଦେଖନ୍ତୁ, ଆଜି ସାମ୍ବାଦିକମାନେ ଏକାଠି ହେଇଥିଲେ, ସବୁ ବର୍ଗର ସାମ୍ବାଦିକମାନେ, ସବୁ ଡିଜିଟାଲ ହଉ, ପ୍ରିଣ୍ଟ ହଉ, ସୋସିଆଲ ଯେଉଁମାନେ ବି ହୁଅନ୍ତୁ ଏବଂ ଟିଭି ମିଡ଼ିଆର ସମସ୍ତେ ଏକାଠି ହେଇଥିଲେ ଏଇଥିପାଇଁ ଯେ ଇଏ ସାମ୍ବାଦିକ ସୁରକ୍ଷା ନିହାତି ଆବଶ୍ୟକ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ବି ଆସିବା ଦରକାର। ଏବଂ ଯେଉଁଭଳି ଭାବେ କୁକୁର ଛଡ଼ାଗଲା ଜଣେ ରିପୋର୍ଟରଙ୍କ ଉପରକୁ, ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ଆମେ ଡିସିପିଙ୍କୁ ଭେଟିଥିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯଦି ଆକ୍ସନ୍ ନ ନିଆଯାଏ ତାହେଲେ ଏ ଆନ୍ଦୋଳନ ଚାଲିବ ଏବଂ ଏ ଖବର ବି ପ୍ରସାରଣ ଜାରି ରହିବ। ଏଇଥିପାଇଁ ଯେ କୁକୁର ଛାଡ଼ିକି ଇଏ ଇଣ୍ଟେନ୍ସନାଲି ହେଇଛି, ଇଏ ମରଣାନ୍ତକ ଆକ୍ରମଣ, ଦଫା 307 ଲାଗିବାର ଆବଶ୍ୟକତା ଅଛି। ଏବଂ ଯେଉଁଭଳି ଭାବେ ତାଙ୍କ ବସ୍, ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କେଳେଙ୍କାରୀର ଗୁମର ଖୋଲିଗଲା ବୋଲି ସେ ଉତ୍ତେଜିତ ହେଇଗଲେ ଏବଂ ସେ କହୁଛନ୍ତି ଯେ ମୁଁ ଜାଣିପାରିଲିନି ସେ କିଏ, ମୁଁ କେମିତି ଜାଣିବି? ଆଜ୍ଞା, ଆପଣ I&PR ମନ୍ତ୍ରୀ ଥିଲେ, ତାଙ୍କ ହାତରେ ବୁମ୍ ଥିଲା ଏବଂ ପୁରା ଆମ୍ବିଏନ୍ସ ଅଛି। ସେ କହୁଛନ୍ତି ଆମେ ଅର୍ଗସର ନାଁ ଶୁଣିକି କହିଲେ କୁକୁର ଛାଡ଼ିଦିଅ ଏବଂ କୁକୁର ଛାଡ଼ିକି ଜଣଙ୍କ ଉପରକୁ କୁକୁର ଦ୍ୱାରା ଆକ୍ରମଣ କରିବାର ଯେଉଁ ଉଦ୍ୟମ, ଇଏ ଦଣ୍ଡନୀୟ ଅପରାଧ। ପୁଲିସ ଏ ଦିଗରେ ଆକ୍ସନ୍ ନେଉ, ଦଫା 307 ଲାଗୁ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଗରୁ ବି ନଜିର ଅଛି।
ଅନ୍ୟପକ୍ଷରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଏକ ସାଧାରଣ ଘଟଣା ହୋଇଛି। ଏପରି ସ୍ଥଳେ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ନିମନ୍ତେ ଆଇନ ପ୍ରଣୟନ କରିବାକୁ ଦାବି କରାଯାଇଛି। ତେବେ ରଘୁନନ୍ଦନ ଦାସଙ୍କ ବିରୋଧରେ ଯଥାଶୀଘ୍ର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଦେଖନ୍ତୁ, ମୁଁ ଦୀର୍ଘ ଦିନ ହେଲା ସାମ୍ବାଦିକତା କରୁଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେଉଁଦିନ ହେଇଥିଲେ, ମୁଖ୍ୟମନ୍ତ୍ରୀ ଭାବରେ ବିଧାନସଭାକୁ ଯେଉଁଦିନ ଯାଇଥିଲେ, ମୁଁ ମୋ ସାମ୍ବାଦିକତା ଜୀବନର ସେଇଦିନ ବିଧାନସଭା ଭିତରକୁ ପଶିଥିଲି। ଯଦି ବି 3-4 ବର୍ଷ ତା ଆଗରୁ ସାମ୍ବାଦିକତା କରୁଥିଲି। ମୋ ମନରେ ସେତେବେଳେ ଗୋଟେ ଉତ୍ସାହ ଥିଲା, ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ, ଇଏ ଶାନ୍ତ, ସରଳ, ନମ୍ର ଚରିତ୍ରର ଲୋକ। କିନ୍ତୁ 25 ବର୍ଷ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱର ସରୁ ସରୁ, 24 ବର୍ଷ ମୁଖ୍ୟମନ୍ତ୍ରୀତ୍ୱରେ ଆଉ 3 ବର୍ଷ ରାଜନୀତିରେ, ସେତେବେଳକୁ ନବୀନ ପଟ୍ଟନାୟକଙ୍କ ନିୟନ୍ତ୍ରଣରେ ତାଙ୍କ ଦଳ ବୋଧହୁଏ ନଥିଲା। ସିଏ ପାଟିରେ ତ କହୁଥିଲେ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ରଖାଯାଉ, କିନ୍ତୁ ତାଙ୍କ ଦଳର ଲୋକମାନେ ରାଜରାସ୍ତାରେ ହିଂସା ଆଚରଣ କରୁଥିଲେ। ନାରୀ ନିର୍ଯାତନା ମାମଲାରେ ଓଡ଼ିଶା ତଥ୍ୟ କହୁଛି ସବୁଠୁ ଉପରେ ଥିଲା। ଇଏ ତ ବିଷୟ ସରିସାରିଛି, ଲୋକମାନେ ତାଙ୍କୁ ଦଣ୍ଡ ଦେଇସାରିଛନ୍ତି, ସରକାରଙ୍କୁ ପରିବର୍ତ୍ତନ କରିଛନ୍ତି। ସରକାର କିଏ ଯିବ କିଏ ଆସିବ, ସରକାର ପରିବର୍ତ୍ତନ ଲାଗି ରହିବ। ଆମ ସାମ୍ବାଦିକମାନଙ୍କ ପାଇଁ ଓଡ଼ିଶାର ଲୋକମାନଙ୍କ ଭଳିଆ ଏକ ନିରନ୍ତର ପ୍ରକ୍ରିୟା।
ମୁଁ ଗୋଟେ କଥା କେବଳ କହିବା ପାଇଁ ଚାହିଁବି ଯେ ଆମେ ସମସ୍ତେ ନିଜ ନିଜର ଧର୍ମ ପାଳନ କରିବା। ଗୀତା ଆମକୁ କ'ଣ କହିଛି ଯେ ଆମେ ନିଜ ଧର୍ମ ପାଳନ କରିବା ଉଚିତ। ଜଣେ ନେତାର ଧର୍ମ କ'ଣ? ଜଣେ ନେତା ଗୋଟେ ବିଲ୍ଡର ନୁହଁ, ଗୋଟେ ବିଜନେସମ୍ୟାନ୍ ନୁହଁ, ସେ ପବ୍ଲିକ୍ ଲାଇଫ୍ରେ ଅଛନ୍ତି। ପବ୍ଲିକ୍ ଲାଇଫ୍ରେ ତାଙ୍କ ଘର ଭିତରକୁ ଜଣେ ଯଦି କ୍ୟାମେରା ଧରି ପଶିଲା, ସେ କ'ଣ ତାଙ୍କୁ ଆତଙ୍କବାଦୀ ବୋଲି ଭାବିବେ? ସେଇ ଝିଅ ଯିଏ ସାମ୍ବାଦିକ ଜଣକ ଆମର ଯାଇଥିଲେ ତାଙ୍କ ଘର ଭିତରକୁ, ସେ ହାତରେ କ୍ୟାମେରା ଧରି ଯାଇଥିଲେ, ସେ ତ ବନ୍ଧୁକ ଧରି ଯାଇନଥିଲେ। ତେଣୁ ଜଣେ କ୍ୟାମେରା ଧରିଥିବା ଜଣେ ସାମ୍ବାଦିକଙ୍କ ପ୍ରତି ଏଭଳି ବ୍ୟବହାର କାହିଁ କରାଯିବ? ତାଙ୍କୁ ଚିହ୍ନିବାର ଅସୁବିଧା। ସେ ବାରମ୍ବାର ସେ ଭିଡ଼ିଓରେ କହୁଛନ୍ତି ଟ୍ରେସପାସ୍ କରିଗଲେ। ଟ୍ରେସପାସ୍ ମାନେ ଅନଧିକାର ଭାବରେ ମୋ ଘର ଭିତରୁ କାହିଁ ପଶି ଆସିଲେ? କାହା ଘର ସିଏ? ସେ ସରକାରଙ୍କ ଘର। ଆଉ 15 ଦିନ ପରେ ରଘୁନନ୍ଦନ ବାବୁ ସେଠି ନଥିବେ, ସରକାର ତାଙ୍କ ଘର ନେଇଯିବେ, ଆଉ ଜଣେ କିଏ ବାବୁ ରହିବେ ସେଠି। ତେଣୁ ସରକାରୀ ଘର ଭିତରେ ଯଦି ଜଣେ ସାମ୍ବାଦିକ ଯାଉଛନ୍ତି ଫଟୋ ଉଠାଇବା ପାଇଁ, ତାଙ୍କ ସହିତ କଥା ହେଇପାରିଥାନ୍ତେ ଯେ କାହିଁକି ଆପଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ମୋ ଘର ଭିତରେ ଦେଇ ଯାଆନ୍ତୁ ନାହିଁ, ମୋତେ ଲୋକ ଖରାପ ଭାବିବେ। କିନ୍ତୁ ତାଙ୍କୁ କୁକୁର କାହିଁ ଲଗେଇ ଦିଆଯିବ? କୁକୁରଟା ଗୋଟେ ଅହଙ୍କାରର ପ୍ରତୀକ। ମୋ ମତରେ ତାଙ୍କ ଅହଙ୍କାରଟାକୁ ସେ ପବ୍ଲିକ୍ ଲାଇଫରେ ପରିପ୍ରକାଶ କରିଛନ୍ତି, ଯେଉଁଥିପାଇଁ ସେ ନିନ୍ଦିତ ହେଉଛନ୍ତି। ଆମେ ସମସ୍ତେ ଆମର ସୀମା ବୁଝିବା ଉଚିତ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦ ସାହୁଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।